ଲୁହାକାନୀ ଯୁବକ ସଂଘ ଦ୍ୱାରା ଆୟୋଜିତ ହେଲା ନିଆରା ଢଙ୍ଗରେ ରାବଣ ପୋଡ଼ି। ବିଗତ 2 ବର୍ଷ ପରେ ଚଳିତ ବର୍ଷ ସବୁ ଜାଗାରେ ସର୍ବଜନୀନ କାଳୀପୂଜା ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଆଜି ମଙ୍ଗଳବାର ସନ୍ଧ୍ୟାରେ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ ସ୍ଥିତ ଲୁହାକାନୀ ଗ୍ରାମରେ ଯୁବକ ସଂଘ ଦ୍ୱାରା ଆୟୋଜିତ ଏକ ନିଆରା ଢଙ୍ଗରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଅଛି। ତଥା ସଂଘର ସଭାପତିଙ୍କ କହିବା ମୁତାବକ, ଯେମିତି ସତ୍ୟ ଯୁଗରେ ରାବଣର ପ୍ରକୋପରେ ତ୍ରିପୁରରେ ଭୟର ବାତାବରଣ ଖେଳିଯାଇଥିଲା, ଠିକ୍ ସେତିକି ବେଳେ ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠରେ ଅବତରଣ କରି ରାବଣକୁ ବିନାଶ କରିଥିଲେ। ଠିକ୍ ସେହିପରି ବର୍ତ୍ତମାନ ସମୟରେ ଠିକ୍ ରାବଣ ମୁଖାଧାରୀ ମଣିଷମାନେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଗରିବ ଅସହାୟଙ୍କୁ ଶୋଷଣ କରିଚାଲିଛନ୍ତି। ସେଇମାନଙ୍କୁ ଭଗବାନ ବିନାଶ କରିବା ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଆଜି କାଳୀପୂଜା ଅବସରରେ ଲୁହାକାନୀ ଗ୍ରାମର ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ରାବଣ ପୋଡ଼ି ଅନୁଷ୍ଠିତ ହୋଇଅଛି। ପ୍ରଭୁ ରାମଚନ୍ଦ୍ର ଯେମିତି ରାବଣକୁ ବିନାଶ କଲେ, ଠିକ୍ ସେହିପରି ବର୍ତ୍ତମାନ ରାବଣମୁଖୀ ମଣିଷମାନଙ୍କୁ ଭଗବାନ ବିନାଶ କରନ୍ତୁ, ତାରି ଉଦ୍ଦେଶ୍ୟରେ ଆଜି ଏହି ନିଆରା ଢଙ୍ଗରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଅଛି ଲୁହାକାନୀ ଗ୍ରାମରେ।
ସାର୍, ପ୍ରଥମେ ଆପଣଙ୍କର ପରିଚୟଟା କୁହନ୍ତୁ।
ମୋ ନାଁ ତ୍ରୈଲୋକ୍ୟନାଥ ବେହେରା, ଘର ହେଉଛି ଲୁହାକାନୀ।
ଆଜି ଯୋଉ ଆପଣ କାଳୀ ପୂଜା ଉପଲକ୍ଷେ ରାବଣ ପୋଡ଼ି ଉତ୍ସବ ପାଳନ କଲେ, ତାର ଉଦ୍ଦେଶ୍ୟ କଣ?
ହଁ, ଏହି ରାବଣ ପୋଡ଼ିର ଉଦ୍ଦେଶ୍ୟ ହେଉଛି ଯେ ରାବଣ ଯେତେବେଳେ ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘନ କରି ଟପି ଯାଇଥିଲେ, ଠିକ୍ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଆବିର୍ଭାବ ହୋଇ ତାଙ୍କୁ ବିନାଶ କରିଥିଲେ। ଠିକ୍ ସେହିପରି ବର୍ତ୍ତମାନ ପରିସ୍ଥିତିରେ ରାବଣମୁଖୀ ପିନ୍ଧିଥିବା ଲୋକମାନେ ଯେପରି ଅନ୍ୟାୟ ଅତ୍ୟାଚାର କରି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ତେଣୁ ତାର ବିନାଶ ପାଇଁ ଏବଂ ତାଙ୍କୁ ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ ବୋଲି ଆଜି ଆମେ ସମସ୍ତ ଯୁବକ ସଂଘ ଏକତ୍ରିତ ହୋଇ ଲୁହାକାନୀଠାରେ ଏହି ରାବଣ ପୋଡ଼ିର ଆୟୋଜନ କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।